Dad, Dad, I love you, Dad.
Bulbul Devi, Bulbul Devi, ଶୁଣୁଛ ମୋ କଥା? ଶୁଣୁଛ ବୁଲବୁଲ ଦେବୀ? ବିବେକ, ସୁନୟନା, ୟାଙ୍କ ଉପରେ ତ କିଛି ପ୍ରଭାବ ପଡୁନି।
ବିବେକ ବାବୁ, ମମି ଡାଡିଙ୍କଠୁ ଅଧିକ ତମକୁ ଭଲ ପାଆନ୍ତି। ଯାଅ।
ମମି, ମମି, ତମେ ମୋ ପାଇଁ ସେଇ ଆଶୀର୍ବାଦ ଯୋଉଟା ଭଗବାନ ମତେ ସ୍ୱୟଂ ଦେଇଛନ୍ତି। ତମେ ମୋ ଜୀବନର ସବୁଠୁ ବଡ଼ ବରଦାନ ମମି। ମୁଁ ତମକୁ ବହୁତ ଭଲ ପାଏ mummy. I love you, I love you mummy. Please ଫେରି ଆସ ମମି।
ବିବେକ। ମମି,
ବବଲୁ,
ମମି, ଭଲ ପାଇବାରେ ପଥର ମୂର୍ତ୍ତି ବି ମଣିଷ ହେଇଯାଏ। ଆପଣ ଥରେ ବବଲୁକୁ ସ୍ନେହରେ କୋଳେଇ ନିଅନ୍ତୁ।
ହଁ ମମି, ହଁ।
ହଁ ବବଲୁ, ମୋ ଧନ, ତୁ ଜାଣିଛୁ ତୋର କିଛି ହେଇଗଲେ ତୋ ଜେଜେମା ବଞ୍ଚି ପାରିବନି, ମରିଯିବ। ତୋ ଜେଜେମା ତୋତେ ବହୁତ ଭଲ ପାଏ ବବଲୁ। ପ୍ଲିଜ ତୁ ତୋ ଜେଜେମା ପାଖକୁ ଫେରିଆ, ଫେରିଆ ବବଲୁ।
ବବଲୁ, ଏବେ ତୁ ତୋ ମାମା ପାଖକୁ ଯା, ଆଉ ମାମାକୁ ଯାଇ କହ ତୋ ମାମାକୁ ବହୁତ ଭଲ ପାଉ। ତାପରେ ତୋ ମାମା ଠିକ ହେଇଯିବ। ଯା, ଯାଇକି ମାମାକୁ ହଗ୍ କର।
ମାମା, I love you. ମୁଁ ତମ ବିନା ରହିପାରିବିନି। ପ୍ଲିଜ, ତମେ ମୋ କଥା ଶୁଣି ପାରୁଛ ନା? ଫେରି ଆସ ପ୍ଲିଜ।
ସୁନୟନା, ଏସବୁ କ'ଣ ହେଇଥିଲା?
ମାମା, ମୋ ମୁଣ୍ଡ ଜୋରେ ବିନ୍ଧୁଛି। ହଁ ମାମା, ମତେ ବି ବହୁତ ନିଦ ଲାଗୁଛି।
ମତେ ବି ନିଦ ଆସୁଛି। I am very tired.
ଲାଗୁଛି ଛୁଆମାନଙ୍କ ଉପରେ ଯାଦୁର ପ୍ରଭାବ ଅଧିକ ପଡ଼ିଯାଇଛି। ଗୁଡ଼ିଆ, ପରି, ବବଲୁ, ତମେମାନେ ଯାଅ ରୁମ୍ରେ ଆରାମ କରିବ। ଯାଅ, ଯା ଗୁଡ଼ିଆ।
ଏ ସୁନୟନା ଫେରି ଆସିଲା କେମିତି?
ସୁନୟନା, ତମେ ଘରକୁ କେତେବେଳେ ଫେରିଲ? ଆଉ ଆମ ପରିବାର ଲୋକଙ୍କ ସହିତ କ'ଣ ହେଇଥିଲା? ଆମେ ସମସ୍ତେ ଏମିତି ବରଫ କାହିଁ ହେଇଯାଇଥିଲୁ?